ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଏହା ଏକ ନିଯୁକ୍ତିର ଖବର ରହିବ। ଲାଟେଷ୍ଟ ରିକ୍ରୁଟମେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କ ପାଇଁ LBO, ଲୋକାଲ ବ୍ୟାଙ୍କ ଅଫିସରର ରେଗୁଲାର ବେସିସ୍ର ରିକ୍ରୁଟମେଣ୍ଟ ଆସିଛି। ଆପଣ ଚାହିଁଲେ ଫର୍ମଟିକୁ ଆବେଦନ କରିପାରିବେ ଏବଂ ରେଗୁଲାର ଚାକିରି କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ଆପଣ ଏ ଭିଡ଼ିଓରେ ଜାଣିପାରିବେ। କ'ଣ ରହିଛି ଏଜ୍ର କ୍ରାଇଟେରିଆ, କେମିତି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ମାଗୁଛି ଏବଂ ତା ସହିତ ଆପଣ ଓଡ଼ିଶାରେ କେଉଁ ଆପଣଙ୍କର ପିଲାମାନେ ଆବେଦନ କରିପାରିବେ ବା ଅନ୍ୟ ରାଜ୍ୟରେ କେମିତି ଆବେଦନ କରିବେ, ଅଫିସିଆଲ ୱେବସାଇଟ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଓକେ, ଚାଲନ୍ତୁ ପିଲାମାନେ, ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସମସ୍ତ class, job updates, notes, PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ପାଇପାରିବେ। ଦେଖନ୍ତୁ, ଇଏ ରହିଛି ପିଲାମାନେ ବ୍ୟାଙ୍କ ଅଫ୍ ବରୋଦା ଲାଟେଷ୍ଟ ଆମେ ଯଦି ରିକ୍ରୁଟମେଣ୍ଟ ଦେଖିବା, ଲୋକାଲ ବ୍ୟାଙ୍କ ଅଫିସର, ଯାହାକୁ ଆପଣମାନେ LBO recruitment ବୋଲି କହୁଛନ୍ତି, 2026ର ଆପଣଙ୍କର ରେଗୁଲାର ବେସିସ୍ରେ ଆପଣମାନେ ପାଇପାରିବେ ବ୍ୟାଙ୍କ ଅଫ୍ ବରୋଦାରେ। ବୁଝିପାରିଲେ? ବ୍ୟାଙ୍କ ଅଫ୍ ବରୋଦାରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି ଏଜ୍ ଏ ଲୋକାଲ ବ୍ୟାଙ୍କ ଅଫିସର ଭାବରେ, ଓଡ଼ିଶାରେ ପୋଷ୍ଟିଂ ରହିବ ଯଦି ଆପଣ ଓଡ଼ିଶା ସର୍କଲରେ ଆବେଦନ କରୁଛନ୍ତି। ଯଦି ବାହାର ରାଜ୍ୟରେ ବି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେଠିକାର ଲାଙ୍ଗୁଏଜ ଆପଣ ଜାଣିଥିବା ଦରକାର। ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି ପିଲାମାନେ, 18 ଅଗଷ୍ଟ 2026ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 7 ସେପ୍ଟେମ୍ବର 2026, ଶେଷ ତାରିଖ ରହିବ। ଲୋକାଲ ବ୍ୟାଙ୍କ ଅଫିସର, ବ୍ୟାଙ୍କ of Baroda, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବିଭିନ୍ନ ଆପଣଙ୍କର ଭାରତର ବିଭିନ୍ନ ରାଜ୍ୟରେ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି। ଏଇଠି ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଇଟା ହେଉଛି ବ୍ୟାଙ୍କ ଅଫ୍ ବରୋଦାର କେରିୟର ୱେବସାଇଟ୍। ଆପଣ କରେଣ୍ଟ ଅପରଚ୍ୟୁନିଟି କି ଗଲେ ଏଇଠି ଦେଖିପାରିବେ, ଲେଖାଯାଇଛି "Recruitment of local bank officer on regular basis"। ଆପଣ ଏଇଟା PDFଟିକୁ ଡାଉନଲୋଡ୍ କରିପାରିବେ ବା ଏଇ ଜାଗାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିପାରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଆପଣ ଏଇ ଲିଙ୍କଟି ପାଇବେ। ଏଇଠି ଆପଣ ଯାଇକି କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ କରିବେ, ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ବି ଏଇଠି ଲେଖା ହେଇଛି ପିଲାମାନେ, 7 ସେପ୍ଟେମ୍ବର 2026। ଏଇଠି ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲେ ଏମିତି ଆପଣଙ୍କୁ ଆସିବ। ବେସିକ୍ ଇନଫର୍ମେସନ୍ ଦେବା ପାଇଁ ନିଜର ନାମ ଦେବେ, ନିଜର ମୋବାଇଲ ନମ୍ବର ଦେବେ, ମେଲ୍ ID ଦେବେ, ଦେଇକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଭେରିଫିକେସନ୍ କରିବେ, ଫଟୋ ସିଗ୍ନେଚର ଦେବେ, ଡିଟେଲ୍ସ ଆପଣଙ୍କର ଦେବେ, ତାପରେ ପ୍ରିଭ୍ୟୁ କରିକି ସମସ୍ତ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ପେମେଣ୍ଟ କରିବେ। ଏତିକି ପ୍ରୋସେସ୍ କଲେ ଆପଣଙ୍କର ଆବେଦନ ପ୍ରକ୍ରିୟାଟି କମ୍ପ୍ଲିଟ୍ ହେବ। ବୁଝିହେଲା କି ନାହିଁ? ଟିକେ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, ସେଇଟା ଦେଖିବା। ପ୍ରଥମ କଥା ପିଲାମାନେ, ଆପଣଙ୍କୁ ଯେଉଁ ବୟସ ମାଗିଛି, 1/8/2026 ସୁଦ୍ଧା। ପୋଜିସନ୍ ରହୁଛି ଲୋକାଲ ବ୍ୟାଙ୍କ ଅଫିସର। ସ୍କେଲ୍ ରହୁଛି ପିଲାମାନେ ଆପଣଙ୍କର ପେ ସ୍କେଲ୍ ଲେଭେଲ୍ 1 ରହୁଛି। ଦେଖନ୍ତୁ, ଭ୍ୟାକେନ୍ସି ଟୋଟାଲ ଉପରେ ରହୁଛି 2482। ମିନିମମ୍ ବୟସ, ମାନେ ସବୁଠୁ କମ୍ ବୟସ 21 ହେଇଥିବା ଦରକାର, ମ୍ୟାକ୍ସିମମ୍ ବୟସ 30। କିନ୍ତୁ ଏଇ ଜାଗାରେ ଆପଣ ଯଦି OBC ହେଇଥିବେ, SC ST ହେଇଥିବେ ବା ଭିନ୍ନକ୍ଷମ ପିଲାମାନେ, ତାହେଲେ ଆପଣଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପିଲାମାନେ, ମ୍ୟାଣ୍ଡେଟୋରି ମାଗିଛି ଆପଣଙ୍କୁ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଡିସିପ୍ଲିନରେ, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେକୌଣସି ଆପଣଙ୍କର ଜାଗାରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନରୁ। ପ୍ରିଫର ସାର୍ଟିଫିକେସନ୍ ମାନେ ଯଦି ଆପଣଙ୍କ ପାଖରେ କୌଣସି ଆପଣ ଆଗରୁ ଇନ୍ସୁରାନ୍ସ ସେକ୍ଟରରେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଅଛି, ମ୍ୟୁଚୁଆଲ ଫଣ୍ଡରେ କାମ କରିଛନ୍ତି ସେ ଏକ୍ଜାମ୍ ଦେଇକି, ବା ଆପଣଙ୍କର ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ସର୍ଭିସରେ, ସେଗୁଡ଼ାକ ହେଲେ ସେମାନେ ଆପଣଙ୍କୁ ଟିକେ ଅଗ୍ରାଧିକାର ଦେବେ, ତା ମାନେ ଆପଣଙ୍କୁ ଟିକେ ପ୍ରିଫର କରିବେ। ଏଇଠି ଗୋଟେ ଅସୁବିଧା କରିଯାଇଛି ବହୁତ ପିଲାମାନଙ୍କ ପାଇଁ ପିଲାମାନେ, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ତା ମାନେ ଏଇଠି ବହୁତ ପିଲାମାନଙ୍କର ନିରାଶ କରିଦେବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ବ୍ୟାଙ୍କିଂ ସେକ୍ଟରରେ, ମିନିମମ୍ ଆପଣଙ୍କୁ 1 year post qualification experience ଦରକାର ଏଜ୍ ଆନ୍ ଅଫିସର। ମାନେ ଯେକୌଣସି ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କରେ ଆପଣ ଯଦି କୌଣସି ଇନ୍ସୁରାନ୍ସ ଅଫିସର ଭାବରେ ବା ଆପଣ ମାର୍କେଟିଂ ଅଫିସର ଭାବରେ, ଯେକୌଣସି ଭାବରେ ଯଦି କାମ କରିଛନ୍ତି, ତାହେଲେ ଆପଣ ଏଇଟାକୁ ଆବେଦନ କରିପାରିବେ। ଏଇଠି ପିଲାମାନେ ଗୋଟେ ଦୁଃଖର କଥା, ପ୍ରାୟ SBI କଥା ଯଦି ଆମେ PO ଦେଖିବା, IBPS PO ଦେଖିବା, ସେଥିରେ ଏକ୍ସପିରିଏନ୍ସ ମାଗେନି। କ'ଣ ପାଇଁ ବ୍ୟାଙ୍କ ଅଫ୍ ବରୋଦାରେ ଏଇଠି ଗୋଟେ ଏକ୍ସପିରିଏନ୍ସ ଆଡ୍ କରିଛି, ଯେଉଁଟାକି ଆପଣଙ୍କର 1 ଇୟର ଏକ୍ସପିରିଏନ୍ସ ଦରକାର ଗ୍ରାଜୁଏସନ୍ ପରେ। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ପିଲାମାନେ ଆପଣ ଆବେଦନ କରିପାରିବେ ନାହିଁ। ବାରମ୍ବାର କହିଦେଉଛି ପିଲାମାନେ, ଏକ୍ସପିରିଏନ୍ସ ନଥିଲେ ଆବେଦନ କରିପାରିବେ ନାହିଁ, ଏକ୍ସପିରିଏନ୍ସ ଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ମନେ ରହିଲା? ଜାଣିପାରିଲେ ପିଲାମାନେ? ନେକ୍ସଟ ପଏଣ୍ଟ, ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର।
ଯେଉଁ ସର୍କଲରେ ଆପଣ ଆବେଦନ କରୁଛନ୍ତି, ସେ ଭାଷାଟି ଆପଣ ପଢ଼ିପାରୁଥିବା, କହିପାରୁଥିବା, ଲେଖିପାରୁଥିବା ଦରକାର। ବୁଝିହେଲା? ଯଦି ଆପଣଙ୍କ ମେଟ୍ରିକ୍, +2, ଗ୍ରାଜୁଏସନରେ ଓଡ଼ିଆ ସବଜେକ୍ଟ ଅଛି, ତାହେଲେ ଲୋକାଲ ଲାଙ୍ଗୁଏଜ ଆପଣଙ୍କୁ ଆଉ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ, ଆପଣ ଆରାମସେ ଦେଇପାରିବେ। ମନେ ରହିଲା ପିଲାମାନେ? କ୍ୱାଲିଫିକେସନ୍ ଆପଣ ଆଉ ଥରେ କହି ରଖୁଛି, graduation, arts, commerce, science, BTech ଯାହା ବି ହଉ, ଗ୍ରାଜୁଏସନ୍ ହେଇଥିବା ଦରକାର। ତା ସହିତ ଗୋଟେ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ଯେକୌଣସି ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କରେ ଆପଣ କାମ କରିଥିବା ଦରକାର, ତାହେଲେ ଆପଣ ପାଇପାରିବେ। ବଢ଼ିଆ ସାଲାରୀ ବି ମଧ୍ୟ ରହିବ ରେଗୁଲାର ବେସିସ୍ରେ। ଲାଙ୍ଗୁଏଜ ଜାଣିଥିବା ଦରକାର, ଯଦି ଲୋକାଲ ଆପଣ ଯେଉଁ ଜାଗାରେ ପକାଉଛନ୍ତି। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ଟିକେ ଦେଖିଦିଅନ୍ତୁ ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଆମେ ଯଦି ଦେଖିବା, ବିଶେଷ କରିକି ଯଦି ଆପଣ ଓଡ଼ିଶାରେ ଆବେଦନ କରିବାକୁ ଚାହୁଁଛନ୍ତି, 14 ନମ୍ବରରେ ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ରହୁଛି। ଟୋଟାଲ ଉପରେ ନ୍ୟୁ ଭ୍ୟାକେନ୍ସି ଆମେ ଯଦି ଦେଖିବା, ଆପଣଙ୍କର SC, ST, OBC, EWS, general ସମସ୍ତଙ୍କ ପାଇଁ ପିଲାମାନେ ଓଡ଼ିଶାର ଭ୍ୟାକେନ୍ସି ରହୁଛି। ଆମେ ଯଦି ଦେଖିବା, ଓଡ଼ିଶାରେ 15ଟି SC, ଏସ୍ଟିରେ 6ଟି, 28ଟି ପିଲାମାନେ ରହିଛି OBC, ଇଡବ୍ଲ୍ୟୁଏସ୍ରେ ରହିଛି 9ଟି, 38ଟି ଅଛି ଜେନେରାଲ। ଟୋଟାଲ ଉପରେ 96 ଭ୍ୟାକେନ୍ସି ରହିଛି। ଭିଜୁଆଲ ପିଲାମାନଙ୍କ ପାଇଁ ଗୋଟେ, ଲୋକୋମୋଟର ଡିଜାବିଲିଟି ଗୋଟେ, ହିୟରିଂ ଡିଜାବିଲିଟି ପିଲାମାନଙ୍କ ପାଇଁ ଗୋଟେ, ସବୁଥିରେ ଭ୍ୟାକେନ୍ସି ରହିଛି। ବୁଝିହେଲା? ଏଇଠି ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ, ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ ଜାଣିଛନ୍ତି ଓଡ଼ିଶାରେ, ଆପଣ ମାନି ନିଅନ୍ତୁ ଆପଣ ହିନ୍ଦୀ ବି ଜାଣିଛନ୍ତି, ଆପଣ ପାରିବେ। ତେଣୁ ଆପଣ ହିନ୍ଦୀ ଲାଙ୍ଗୁଏଜ ଯେଉଁଠି ଥିବ ଆପଣ ଆବେଦନ କରିପାରିବେ। ଇଂଲିଶ ବି ହେଲେ ଇଂଲିଶରେ ବି ଆପଣ ଆବେଦନ କରିପାରିବେ। ବୁଝିପାରିଲେ କି ନାହିଁ? କ୍ଲିଅର? କିନ୍ତୁ ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର। ଟୋଟାଲ ଭ୍ୟାକେନ୍ସି ଅଲ୍ ଇଣ୍ଡିଆରେ 2482। ଜାଣିପାରିଲେ? ନେକ୍ସଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖିବା ଏକ୍ଜାମର ପ୍ରୋସିଜିଓର ଆଉ ଅପର ଏଜ୍ ରିଲାକ୍ସେସନ୍। 21ରୁ 30 ଥିଲା, କିନ୍ତୁ ଯଦି SC ST ହେଇଥିବେ, 5 ମିଶିଲା, ତାମାନେ 35 ବର୍ଷ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିଲା। ଯଦି OBC ହେଇଥିବେ, ତାହେଲେ ଆପଣଙ୍କ 30ରେ 3 ମିଶିଲା, 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ହେଲା, ଆପଣ ଯଦି OBC ହେଇଥିବେ। ଆଉ କ'ଣ ରହିଲା ପିଲାମାନେ? PWD ପିଲାମାନଙ୍କ ପାଇଁ ତ 10 ବର୍ଷ ରହିବ। ଭିଜୁଆଲ ପିଲାମାନେ ବି ଆବେଦନ କରିପାରିବେ ପିଲାମାନେ। ଏଥିରେ ସମସ୍ତ ପିଲାମାନଙ୍କୁ ଆବେଦନ କରିବା ପାଇଁ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଆଉ ଦେଖିବା ଆଉ କ'ଣ ରହିଛି। ଆପ୍ଲିକେସନ ଫି, ଯଦି ଆପଣ SC, ST ବା ଭିନ୍ନକ୍ଷମ ପିଲା ହେଇଥିବେ ବା ଓମେନ୍ ହେଇଥିବେ, ମହିଳାମାନେ ଯଦି ହେଇଥିବେ, ଲେଡ଼ିଜ୍ ମାନଙ୍କୁ 175 ଟଙ୍କା ଲାଗିବ। ଓକେ, ଆଉ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ, EWS ବା OBC ହେଇଥିବେ, 850 ଟଙ୍କା ଅନଲାଇନ୍ ଫିଜ୍ ବା ଇଣ୍ଟିମେସନ୍ ଚାର୍ଜେସ୍ ଲାଗିବ। ଓମେନ୍ ମାନଙ୍କୁ 175 ଟଙ୍କା। ବୁଝିହେଲା? SC, ST, ଭିନ୍ନକ୍ଷମ ମାନଙ୍କୁ ବି 175 ଟଙ୍କା ଲାଗିବ। ପୋଷ୍ଟିଂ କୋଉଠି ରହିବ ପିଲାମାନେ? ଯେଉଁ ଷ୍ଟେଟ୍ରେ ଆପଣ ଆବେଦନ କରିଛନ୍ତି, ଆପଣ ସେଇଭଳି ଅନୁସାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତାପରେ ପ୍ରମୋସନ୍ ହେଲା ପରେ ସେ ବି ମେନସନ୍ କରିଛନ୍ତି, ସେଟା ପର କଥା। ଓକେ, ବର୍ତ୍ତମାନ ଆପଣ ଯେଉଁ ଷ୍ଟେଟ୍ରେ ଚାହୁଁଛନ୍ତି, ସେଇ ଜାଗାରେ ଆପଣଙ୍କୁ ମିଳିବ। ସାଲାରୀ ବଢ଼ିଆ ସାଲାରୀ ପିଲାମାନେ ରହୁଛି। ଦେଖନ୍ତୁ, 48,480ରୁ ଆରମ୍ଭ କରିକି 85,920, କାରଣ ଅଫିସର ଲେଭେଲରେ ରହିବ। ସାଲାରୀ ବଢ଼ିଆ ରହିବ, କୌଣସି ଅସୁବିଧା ନାହିଁ। ଏକ୍ଜାମ୍ ଯଦି ଆମେ ପ୍ୟାଟର୍ନ ଦେଖିବା, କେମିତି ସିଲେକ୍ସନ୍ ହେବ, ସେଇଟାକୁ ଟିକେ ନଜର ପକାଇବା। ସିଲେକ୍ସନ୍ ପ୍ରୋସିଜିଓରରେ ଆପଣଙ୍କର କ'ଣ ରହିବ? ରିଟିନ୍ ଏକ୍ଜାମ୍ ରହିବ। ଗୋଟେ କଥା ହେଉଛି ପିଲାମାନେ, ଏଇ ଯେଉଁ ରିଟିନ୍ ଏକ୍ଜାମ୍ ରହିବ, ଇଂଲିଶ ରହିଲା, ବ୍ୟାଙ୍କିଂ ନଲେଜଟା ଟିକେ ଏକ୍ସପିରିଏନ୍ସ ଯେହେତୁ ମାଗିଛି, ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ବି ଟିକେ ଦରକାର ପଡ଼ିବ। ବୁଝିହେଲା? ଯେହେତୁ ଆପଣଙ୍କର ଟୋଟାଲ ଉପରେ 120ଟି ପ୍ରଶ୍ନ, 120 ମାର୍କ, 120 ମିନିଟ୍ ସମୟ ରହିବ। ପରୀକ୍ଷା ଆପଣଙ୍କୁ ବାଇଲିଙ୍ଗୁଆଲ ରହିବ, ଇଂଲିଶ, ହିନ୍ଦୀ ଆପଣଙ୍କର ରହୁଛି ଲାଙ୍ଗୁଏଜ, ଆପଣ ଏକ୍ଜାମ୍ ଦେଇପାରିବେ। ବୁଝିହେଲା? ଟିକେ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ କରିଦେଇଛି, ଫ୍ରେଶ୍ ପିଲାମାନେ ଆବେଦନ କରିପାରିବେ ନାହିଁ। ମୁଁ କ୍ଲିୟର କହିଦେଉଛି ପିଲାମାନେ, ଫ୍ରେଶ୍ ପିଲାମାନେ ଆବେଦନ କରିପାରିବେ ନାହିଁ। କ୍ଲିୟର? ଏତିକି ଜିନିଷ ଜାଣିପାରିଲେ। ଏକ୍ଜାମିନେସନ୍ ସେଣ୍ଟର ରହିବ କୋଉଠି? ଯଦି ଓଡ଼ିଶାରେ ଆପଣ ଆବେଦନ କରୁଛନ୍ତି, ଓଡ଼ିଶାରେ ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, କଟକ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲା, ଏତିକି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆପଣ ଚାହିଁଲେ ଆବେଦନ କରିପାରିବେ। କ୍ଲିୟର ନା ଆଉ କିଛି ଡାଉଟ୍ ରହିଲା? ଖାଲି ବାରମ୍ବାର କହି ରଖିବି ପିଲାମାନେ, ଯଦି ଆପଣଙ୍କର ଲାଙ୍ଗୁଏଜରେ ଓଡ଼ିଆ ରହୁଛି, ତାହେଲେ ଆପଣଙ୍କୁ ଆଉ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଯଦି 10th ଆଉ +2ରେ ଅଛି, ମାର୍କସିଟ୍ରେ ଲାଙ୍ଗୁଏଜ ଓଡ଼ିଆ ମେନସନ୍ ହେଇଛି, ନହେଲେ ବାକିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ କଥା ହେଉଛି, ଗ୍ରାଜୁଏସନ୍ ସହିତ ୱାନ୍ ଇୟର୍ ଗୋଟେ ଏକ୍ସପିରିଏନ୍ସ ମାଗି ଦେଇଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। କେମିତି ଆବେଦନ କରିବେ? ଅଫିସିଆଲ ୱେବସାଇଟ୍କୁ ଯିବେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ଏଇ ଅପରଚ୍ୟୁନିଟି ୱେବସାଇଟ୍କୁ ଯାଇକି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ଡାଇରେକ୍ଟ ଟେଲିଗ୍ରାମରେ ବି ମଧ୍ୟ ଆପଣଙ୍କୁ ସେୟାର କରିଦେବି। ଯଦି ବି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଆଉ ଥରେ କହି ରଖିବାକୁ ଚାହେଁ, ଆବେଦନ ତାରିଖ 18 ଅଗଷ୍ଟରୁ ଆରମ୍ଭ ହୋଇସାରିଛି, ଲାଷ୍ଟ ଡେଟ୍ ରହୁଛି 7 ସେପ୍ଟେମ୍ବର 2026। ଗ୍ରାଜୁଏସନ୍ ସହିତ ଏକ୍ସପିରିଏନ୍ସ ଦରକାର। ବୟସ ସୀମା 21ରୁ 33 OBC ପିଲାମାନଙ୍କ ପାଇଁ, 21ରୁ 35 SC ST ପିଲାମାନଙ୍କ ପାଇଁ, 21ରୁ 30 ଆପଣଙ୍କର UR ଆଉ EWS ପିଲାମାନଙ୍କ ପାଇଁ। ଆପ୍ଲିକେସନ୍ ଫି ଆପଣଙ୍କୁ ଦେଖାଇଦେଲି, 175 ଟଙ୍କା ଲାଗିବ ମହିଳା, SC ST ପିଲାମାନଙ୍କ ପାଇଁ ଏବଂ ବାକି ଯେଉଁମାନେ କ୍ୟାଟେଗୋରୀ ରହିଲେ, ଆପଣଙ୍କୁ 800 ଟଙ୍କା ପିଲାମାନେ ପାଖାପାଖି ଆପଣଙ୍କୁ ଲାଗିବ, 850 ଟଙ୍କା ଲାଗିବ ଆପଣଙ୍କର ବାକି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ମନେ ରହିଲା ପିଲାମାନେ? ପରୀକ୍ଷା ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ମେଟ୍ରିକ୍ ପ୍ଲସ୍ ଟୁରେ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ତାହେଲେ ଦେବା ପାଇଁ ପଡ଼ିବ ନାହିଁ। ଅଲଗା ଷ୍ଟେଟ୍ରେ ଯଦି ଆବେଦନ କରୁଛନ୍ତି, ସେ ଏରିଆର ଲୋକାଲ ଲାଙ୍ଗୁଏଜ୍ ଆପଣଙ୍କୁ ଜାଣିଥିବା ଦରକାର। ଇଏ ରହୁଛି ଲାଟେଷ୍ଟ ଅପଡେଟ୍। ବ୍ୟାଙ୍କ୍ ଅଫ୍ ବରୋଦାର ଲୋକାଲ ବ୍ୟାଙ୍କ୍ ଅଫିସର ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଆବେଦନ କରିପାରିବେ। ଆଉ କିଛି ଡାଉଟ୍ ରହିଥିବ ଯଦି, କମେଣ୍ଟ ସେକ୍ସନରେ ପିଲାମାନେ ପଚାରିବେ। କିନ୍ତୁ ବାରମ୍ବାର କହି ରଖୁଛି, ଗ୍ରାଜୁଏସନ୍ ସହିତ ଆପଣଙ୍କୁ ଗ୍ରାଜୁଏସନ୍ ପରେ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଦରକାର। ଯେକୌଣସି କମର୍ସିଆଲ ବ୍ୟାଙ୍କରେ ଆପଣ କାମ କରିଥିବା ଦରକାର। କ୍ଲିୟର? ଏଇଟା ମିନିମମ୍ ୱାନ୍ ଇୟର ଏକ୍ସପିରିଏନ୍ସ। ଏଗୁଡ଼ାକ ନହେଲେ ଚଳିବ, ଏଗୁଡ଼ାକ ଚଳିବ, ଗ୍ରାଜୁଏସନ୍ ସହିତ ଏକ୍ସପିରିଏନ୍ସ ଦରକାର। କ୍ଲିୟର? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିଦେବେ। ଯାହାର ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କ ସାଙ୍ଗସାଥିମାନେ ଯଦି କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ, ଯଦି ଆପଣ ବ୍ୟାଙ୍କ ଅଫିସର ହେବା ପାଇଁ ଚାହୁଁଛନ୍ତି। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍, ନୋଟ୍ସ, ଅପଡେଟ୍ ଆପଣମାନେ ପାଇପାରିବେ। Thank you ପିଲାମାନେ। ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ ବା ଏକ ଜବ୍ର ଅପଡେଟ୍ ସହିତ। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। Thank you, all the best, God bless you. Vande Utkal Janani, Jay Jagannath.